ପାର୍ଟ 5ରେ ଆମେ ଅପକାରୀ ଅଣୁଜୀବ ବା ହାର୍ମଫୁଲ ମାଇକ୍ରୋ ଅର୍ଗାନିଜମ୍ସ ବିଷୟରେ ପଢିବା। ଯେତେବେଳେ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ ଅଣୁଜୀବ ବିଷୟରେ, ସେତେବେଳେ ଦି ପ୍ରକାର ଅଣୁଜୀବ ଅଛନ୍ତି ବୋଲି ମୁଁ କହିଥିଲି, ଉପକାରୀ ଆଜ ୱେଲ୍ ଆଜ ଅପକାରୀ। ବର୍ତ୍ତମାନ ଉପକାରୀ ଅଣୁଜୀବ ବିଷୟରେ ଆମେ ଅଲରେଡି ପଢି ସାରିଲେଣି, କିନ୍ତୁ ଅପକାରୀ ଅଣୁଜୀବଙ୍କ ଯୋଗୁଁ ମଧ୍ୟ ଆମର ବହୁତ ଅସୁବିଧା ହୁଏ ଲାଇଫରେ, ଯୋଉଟା କି ଆମେ ଏଡେଇ ଦେଇ ପାରିବାନି। ତେଣୁ ସେ ବିଷୟରେ ଆମେ ସତର୍କତା ଯେତେ ଅବଲମ୍ବନ କରିବା ଏବଂ ଆମର ନଲେଜ ରହିବ ବା ଜ୍ଞାନ ରହିବ ଏହି ଅପକାରୀ ଅଣୁଜୀବଙ୍କ ବିଷୟରେ, ଆମେ ସେତେ ସୁବିଧାରେ ତାଙ୍କଠାରୁ ବଞ୍ଚିକି ରହିପାରିବା। ବର୍ତ୍ତମାନ ରୋଗକାରକ ଅଣୁଜୀବ ଗୁଡ଼ିକୁ କୁହନ୍ତି ବ୍ୟାଧିଜାତକ, ଇଂଲିଶରେ ପାଥୋଜେନ କୁହନ୍ତି। ପାଥୋଜେନ ଏହି ବ୍ୟାଧିଜାତକ ମାନଙ୍କୁ କିପରି ଆମର ମଣିଷ ଶରୀରରେ ଫାର୍ଷ୍ଟ ପଢିବା, ଅପକାରୀ ଅଣୁଜୀବ କୋଉଠି କୋଉଠି ଅଛନ୍ତି। ମଣିଷ ଶରୀରରେ ଯୋଉ ଅପକାରୀ ଅଣୁଜୀବ ଅଛନ୍ତି ବା ଆସୁଛନ୍ତି, ସେମାନଙ୍କର ମାଧ୍ୟମ ହେଲେ ପାଣି, ବାୟୁ ଏବଂ ଖାଦ୍ୟ। ଆଉ ଗୋଟେ ହଉଛି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ରୋଗାକ୍ରାନ୍ତ ମନୁଷ୍ୟମାନଙ୍କ ସହିତ ମିଳାମିଶା କଲେ ଆମକୁ ସେମାନଙ୍କ ଠାରୁ ରୋଗ ହୋଇପାରେ। ତେବେ ଯଦି ଶାରୀରିକ ସଂସ୍ପର୍ଶରେ ରୋଗଟି ହଉଛି, ବ୍ୟାପୁଛି, ତାମାନେ ଜଣକଠୁ ଆଉ ଜଣକଠୁ ହଉଛି, ତେବେ ସେହି ରୋଗକୁ ସଂକ୍ରାମକ ରୋଗ ବା କମ୍ୟୁନିକେବଲ ଡିଜିଜ ବୋଲି କୁହାଯାଏ। ତୁମମାନଙ୍କର ଏ ବିଷୟରେ ଆଇଡିଆ ଥିବ ବା ଆଗରୁ ପଢି ମଧ୍ୟ ଥିବ, ସେଥିପାଇଁ ବିଶେଷ କିଛି ଏଠି ଲେଖି ନାହିଁ। କେବଳ ତୁମେ ଜାଣିବା ଦରକାର ଯେ ମଣିଷ ଶରୀରକୁ ଏ ଅପକାରୀ ଅଣୁଜୀବ ଆସୁଛନ୍ତି କୋଉଠୁ, ମାଧ୍ୟମ ହେଲା ଖାଦ୍ୟ, ପାଣି, ବାୟୁ ବା ସଂସ୍ପର୍ଶ। ବର୍ତ୍ତମାନ ପ୍ରତ୍ୟକ୍ଷ ସଂସ୍ପର୍ଶ ହଉଛି ଯେଭଳି ତୁମେ ଗୋଟେ ଲୋକକୁ ଯିଏ ରୋଗାକ୍ରାନ୍ତ ଅଛି ତାକୁ ଟଚ୍ କରିକି ଆସିଲ, ବା ସିଏ ଯୋଉ ଲୁଗାପଟା ବା ତାର ବେଡସିଟ୍ ହଉ, ତାର ସେ ଯୋଉଠିକି ଟଏଲେଟ ଯାଉଛି, ଯୋଉଠି ଖାଉଛି, ଯୋଉ ବାସନରେ ଖାଉଛି, ସେ ସବୁ ଜିନିଷ ତୁମେ ଯଦି ଟଚ୍ କରୁଛ ବା ୟୁଜ କରୁଛ, ବ୍ୟବହାର କରୁଛ, ସେଇଟା ହଉଛି ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶ। ପ୍ରତ୍ୟକ୍ଷ ମାନେ ତମେ ଟଚ୍ କଲ, ପରୋକ୍ଷ ମାନେ ସେ ଯୋଉ ଜିନିଷ ଗୁଡିକ ୟୁଜ କରିଛି ରୋଗୀଟି, ତୁମେ ତାକୁ ଯଦି ୟୁଜ କରୁଛ ବା ଟଚ୍ କରୁଛ ଆଉ ନିଜ ହାତ ପରେ ସଫା କରୁନାହ ଭଲରେ, ତେବେ ତୁମକୁ ସେ ରୋଗଟି ହୋଇପାରେ। ଆଉ ଯେତେବେଳେ ଏଇ ସଂକ୍ରାମକ ରୋଗ ଗୁଡିକ ଯେତେବେଳେ ହୁଏ, ସେଗୁଡିକୁ କମ୍ୟୁନିକେବଲ ଡିଜିଜ କୁହନ୍ତି ଏବଂ ସମୟ ସମୟରେ ଏଗୁଡିକ ଏପିଡେମିକ ଭାବରେ ବ୍ୟାପିଯାଏ। ତା ମାନେ ଗୋଟେ ବଡ ଜାଗାରେ ବହୁତ ଗୁଡେ ଲୋକଙ୍କୁ ଏକାଥରେ ହେଇଯାଏ ଏବଂ ତାଙ୍କଠୁ ଏଇଟା ବ୍ୟାପେ ଧୀରେ ଧୀରେ। ତୁମେ ମାନେ ପ୍ଲେଗର ନାଁ ଶୁଣିଥିବ, ସେଇଟା ବି ଗୋଟେ କମ୍ୟୁନିକେବଲ ଡିଜିଜ। ପ୍ଲେଗର ନାଁ ଶୁଣିଥିବ, ହଇଜାର ନାଁ, ପ୍ଲେଗ ଆଗରୁ ହୋଇଛି ବି ମଧ୍ୟ, ଆଉ ପୁରା ବ୍ୟାପିଯାଏ, ବହୁତ ଜାଗାରେ ଏପିଡେମିକ ହେଇକି ବ୍ୟାପିଯାଏ। ତ ସେଇ ସଂକ୍ରାମକ ରୋଗରୁ କିପରି ବଞ୍ଚିବା, ସେଥିପାଇଁ ଏସବୁ ଜିନିଷ ଆଇଡିଆ ନିହାତି ଦରକାର। ତାପରେ ଯିବା ଯୋଉ ଆମର ମାଧ୍ୟମ ଗୁଡିକ ଅଛନ୍ତି, ସେଗୁଡିକ ବିଷୟରେ ଟିକେ ଜାଣିବା। ବେଳେ ବେଳେ କେତେକ କୀଟ ପତଙ୍ଗ ଯେପରି ମୂଷା, ମଶା, ମାଛି, ଅସରପା, ଏମାନେ ମଧ୍ୟ ଅପକାରୀ ଅଣୁଜୀବ ମାନଙ୍କର ମାଧ୍ୟମ ହୋଇଥାନ୍ତି। କେବଳ ବାୟୁ, ପାଣି, ଜଳ କଣ ପାଇଁ, ଏମାନେ ମଧ୍ୟ କୀଟ ପତଙ୍ଗ ମଧ୍ୟ ବେଳେ ବେଳେ ବାହକ ହୁଅନ୍ତି, ସେମାନଙ୍କୁ ସେଥିପାଇଁ ବାହକ ବୋଲି କୁହାଯାଏ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ 1 ମାର୍କରେ ଆସିପାରେ, ବାହକ ବୋଲି କଣ ବୁଝୁଛ? କେତେକ କୀଟ ପତଙ୍ଗ ଅପକାରୀ ଅଣୁଜୀବ ମାନଙ୍କ ମାଧ୍ୟମ ହୋଇଥାନ୍ତି, ତାଙ୍କୁ ବାହକ ବୋଲି କୁହାଯାଏ, କ୍ୟାରିୟର କୁହାଯାଏ ଇଂଲିଶ। ଏକ୍ସାମ୍ପଲ ମଶା, ମାଛି, ଅସରପା ଆଣ୍ଡ କେତେକ ଜାଗାରେ ମୂଷା, ଯେମିତି ମୁଁ ପ୍ଲେଗ ରୋଗଟା କହିଲି, ସେଇଟା ମୂଷା ମାନଙ୍କୁ ହୁଏ। ତେଣୁ ଆମେ ସେଠି ମୁଁ ତୁମକୁ କ୍ୱେଶ୍ଚିନ୍ ତାହେଲେ ବହୁତ ଗୁଡେ କ୍ୱେଶ୍ଚିନ୍ ଏଠି ଆସିବ, ଯୋଉଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ବୁଝିବାଟା। କେତେକ ଅଣୁଜୀବ ଖାଦ୍ୟ କାହିଁକି ସବୁବେଳେ ଘୋଡେଇ ରଖିବା ଦରକାର? ଖାଦ୍ୟ କାହିଁକି ସବୁବେଳେ ଘୋଡେଇ ରଖିବା ଆବଶ୍ୟକ? କାହିଁକି ନା ଆମର ଯୋଉ ବାହକ ଅଛନ୍ତି, ଯୋଉଥିରେ ମୁଁ ମାଛିର ଏକ୍ସାମ୍ପଲ ଦେଇଛି, ସେଠି ତୁମେ ଏଗୁଡା ସବୁ 2 ମାର୍କସର କ୍ୱେଶ୍ଚିନ୍ ଆସିବ। ଖାଦ୍ୟ କାହିଁକି ସବୁବେଳେ ଘୋଡେଇ ରଖିବା ଆବଶ୍ୟକ? ଏକ ତ ଖାଦ୍ୟ ଯଦି ଖୋଲା ରହିଲା, ତେବେ ସେ ଅମ୍ଳଜାନ ସହିତ, ବାୟୁମଣ୍ଡଳୀୟ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଖାଦ୍ୟଟି ଧୀରେ ଧୀରେ ନଷ୍ଟ ହୁଏ। ଠିକ ଅଛି। ସେକେଣ୍ଡ ହଉଛି ଖାଦ୍ୟରେ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ପାଇଁ ଏଇଟା ଲେଖିପାରିବ। ମୁଁ ଫାର୍ଷ୍ଟ ଯୋଉ ରିଜନଟା କହିଲି, you can write this, but important reason ଏଠି ଅପକାରୀ ଅଣୁଜୀବ କଣ୍ଟେକ୍ସଟରେ ହଉଛି ମାଛି ବସିଲେ ମାଛି ମାନଙ୍କର ଗୋଡରେ, ସେମାନେ ହଉଛନ୍ତି ବାହକ, ସେମାନେ ବିଭିନ୍ନ ଜାଗାରୁ ଉଡି ଆସିକି ଖାଦ୍ୟ ଉପରେ ବସନ୍ତି।
ସେଇ ମଇଳା ଜାଗାରୁ ସେମାନେ ଯୋଉ ଅଣୁଜୀବକୁ କ୍ୟାରି କରିଥାନ୍ତି, ବାହନ କରିଥାନ୍ତି, ସେ ଅଣୁଜୀବ ଗୁଡ଼ିକ ଆମ ଖାଦ୍ୟ ଉପରେ ବସିଲେ ଖାଦ୍ୟକୁ ନଷ୍ଟ କରନ୍ତି ଏବଂ ସେଇ ଖାଦ୍ୟଟି, ମାଛି ବସା ଖାଦ୍ୟଟି ଆମେ ଖାଇଲେ ଆମକୁ ପରେ ରୋଗ ହବାର ସମ୍ଭାବନା ଥାଏ। ସେକେଣ୍ଡ କ୍ୱେଶ୍ଚିନ୍, ମ୍ୟାଲେରିଆର ବାହକ କିଏ? ମାଇ ଏନୋଫିଲିସ୍ ମଶା। ମନେ ରଖିବ, ଏଇଟା 1 ମାର୍କର କ୍ୱେଶ୍ଚିନ୍ ଆସିବ। ଡେଙ୍ଗୁର ବାହକ କିଏ? ସେଇଭଳି ମାଇ ଏଡିସ୍ ମଶା। ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଲେଖିଛି, ଆମ ଆଖପାଖରେ ପାଣି ଜମିବାକୁ କାହିଁକି ଦବା ନାହିଁ? କାହିଁକି ନା ପାଣି ଜମିଲେ ମଶା ମାନଙ୍କର ଅଣ୍ଡା କୋଉଠି ଦିଅନ୍ତି ତୁମେ ମାନେ ଜାଣିଛ? ମଶା ମାନେ କେବଳ ଅଣ୍ଡା ଦିଅନ୍ତି ଯୋଉଠି ପାଣିଟି ଜମେ। ପାଣି କୋଉଠି କୋଉଠି ଜମେ? ତମର ଯଦି ୱାଟର କୁଲର ଅଛି ସେଠି ପାଣି ଜମି ପାରିବ, ପୋଖରୀ ଗାଡିଆ ଯୋଉଟା ୟୁଜ ହଉନି ସେଠି ପାଣି ଜମି ପାରିବ, ଯଦି କୋଉଠି ଟିକେ ଖାଲ ହେଇକି ରହିଲା ସେଠି ବର୍ଷା ହେଲେ ପାଣି ଜମି ପାରିବ। ଆଚ୍ଛା, ରବର ଟାୟାର ଯୋଉଠି ରହିଲା ସେ ଭିତରେ ମଧ୍ୟ ପାଣି ଜମିକି ରହିପାରେ। ତେଣୁ ଯୋଉଠି ପାଣି ଜମିବାର ସମ୍ଭାବନା ଅଛି ସେଠି ମଶା ମାନେ ଅଣ୍ଡା ଦିଅନ୍ତି। କେବେ ମଶା ମାନେ ଅଣ୍ଡା ଦିଅନ୍ତି? ଗରମ ଦିନରେ ମଶା ମାନେ ଅଣ୍ଡା ଦିଅନ୍ତିନି। ଗରମ ଦିନେ ମଶା କମ ଥାନ୍ତି। ଯେମିତି ବର୍ଷା ପଡିଯାଏ, ପାଣି ଜମିଯାଏ, ତା ଉପରେ ସେମାନେ ଅଣ୍ଡା ଦେବା ଷ୍ଟାର୍ଟ କରନ୍ତି ଏବଂ ବର୍ଷା ସରିଗଲେ ସେ ଅଣ୍ଡା ଗୁଡ଼ିକରୁ ମଶା ହୋଇ ପୁଣି ଆମକୁ ଆକ୍ରମଣ କରିବାକୁ ଆସନ୍ତି। ତେଣୁ କୋଉଠି ପାଣି ଜମିବାକୁ ଦବା ନାହିଁ ଆମର ଚାରିପାଖ। ନେକ୍ସଟ ଆମେ ଯିବା କେତେକ ଭୂତାଣୁ ଜନିତ ରୋଗ ଯୋଉଟା ମନୁଷ୍ୟ ମାନଙ୍କୁ ହୁଏ। ଭୂତାଣୁ ମୁଁ ତମକୁ କହିଥିଲି ଭାଇରସ। ଭାଇରସ କେବଳ ବଞ୍ଚି ରହେ ଗୋଟିଏ ଜୀବିତ କୋଷ ଭିତରେ। ତା ମାନେ ଭାଇରସ ଆଇଦର ଆମର ମନୁଷ୍ୟ ମାନଙ୍କ ଦେହରେ ବଞ୍ଚିବ ବା ତାର ଯିଏ କ୍ୟାରିୟର ଥିବ ସେଠି ଯଦି କୌଣସି ଅଣୁଜୀବ ଅଛନ୍ତି ସେମାନଙ୍କ ଦେହରେ ବଞ୍ଚି ରହେ, ଆଉ ସେଠାରୁ ଆମକୁ ଟ୍ରାନ୍ସଫର ହୁଏ ରୋଗ ଗୁଡ଼ିକ। ଫାଷ୍ଟ ହଉଛି ମିଳିମିଳା ରୋଗ। ମିଳିମିଳା ରୋଗଟି ବାୟୁ ସଂସ୍ପର୍ଶରେ ହୁଏ। ଏଗୁଡ଼ିକ ମନେ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ବହୁତ ସର୍ଟ କ୍ୱେଶ୍ଚନ୍ସ ଆସେ ଆଉ ନ ମନେ ରଖିଥିଲେ ମାର୍କ କଟିଯାଏ। ମିଳିମିଳା ହଉଛି ବାୟୁ, ତେଣୁ ଭୂତାଣୁ ଜନିତ ମୁଁ ଅଲଗା କରିଦେଇଛି। ତମ ବୁକରେ ଆଉ ଗୋଟେ ପ୍ରକାର ଟେବୁଲ ଦେଇଛି, ତୁମକୁ ଯୋଉଟା ସୁବିଧା ଲାଗୁଛି ତୁମେ ସେଇଭଳି ମନେ ରଖିପାରିବ, କିଛି ଅସୁବିଧା ନାହିଁ। ମୁଁ ଭାବିଲି ଏଇଟା କଲେ ମୋ ପାଇଁ ଇଜି ହେଇପାରେ। ମିଳିମିଳା ବାୟୁଜନିତ ରୋଗ, ସଂକ୍ରାମକ। ହାଡ଼ଫୁଟି ବାୟୁ ବା ସଂସ୍ପର୍ଶରେ ହୁଏ, ସେଇଟା ମଧ୍ୟ ସଂକ୍ରାମକ ରୋଗ। ପୋଲିଓଟି ଜଳ ହୁଏ, ତେଣୁ ସେଟା ଅଲଗା କଲର କରୁଛି। ପୋଲିଓ ହଉଛି ଜଳ ସଂସ୍ପର୍ଶରେ ବା ବାୟୁ ସଂସ୍ପର୍ଶରେ ହୁଏ, କିନ୍ତୁ ଏଇଟା ସଂକ୍ରାମକ ରୋଗ ନୁହେଁ। ହେପାଟାଇଟିସ୍ ବି ଜଳ ଯୋଗୁ ହୁଏ, ଜଳରେ ଥିବା ଅଣୁଜୀବରେ ଭୂତାଣୁ ଥାନ୍ତି, ଆଉ ଏଥିପାଇଁ ଟୀକା ନେବାଟା ଜରୁରୀ। ହେପାଟାଇଟିସ୍ ବି ପାଇଁ ଟୀକା ମଧ୍ୟ ମିଳୁଛି। ମିଳିମିଳା ପାଇଁ, ହାଡଫୁଟି ପାଇଁ, ପୋଲିଓ ପାଇଁ ଟୀକା ମିଳୁଛି। ପୋଲିଓ ବୁନ୍ଦା ଦିଆଯାଏ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ତମ ଗାଁ ମାନଙ୍କରେ। ଏଇଟା ହଉଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ସରକାର, ରାଜ୍ୟ ସରକାର ଆଜ ୱେଲ ଆଜ କେନ୍ଦ୍ର ସରକାର ପୋଲିଓକୁ ପୁରା ନିର୍ମୂଳ କରିବା ପାଇଁ ଦୋ ବୁନ୍ଦ ଜିନ୍ଦଗି କେ ବୋଲି ଗୋଟିଏ କନସେପ୍ଟ ଆସିଥିଲା, ତୁମେ ମାନେ ଶୁଣିଥିବ ନିଶ୍ଚୟ ଟିଭିରେ। ପୋଲିଓ ବୁନ୍ଦା ସମସ୍ତଙ୍କ ଘରେ ଘରେ ବୁଲିକି ଦିଆଯାଉଥିଲା, ଯଦ୍ୱାରା କି ପୋଲିଓ ପୁରା ଇରାଡିକେଟ ହେଇଯିବ। ଏଇଟା ଗୋଟିଏ ଭୂତାଣୁ ଜନିତ ରୋଗ, ଜଳ ବା ବାୟୁ ସଂସ୍ପର୍ଶରେ ଆସିଲେ ଏଇଟା ହୋଇପାରେ ରୋଗାକ୍ରାନ୍ତ ମଣିଷ ଠୁ। ତ କହିବାର ଅର୍ଥ ଏଠି, ଯଦି ଏତେ ଗୁଡ଼ିଏ ସଂକ୍ରାମକ ରୋଗ ରହିଛି ତାହେଲେ କଣ ଆମେ କରିବା କଥା? ସଂକ୍ରାମକ ରୋଗର କଣ, ଯଦି ଗୋଟିଏ ସଂକ୍ରାମକ ରୋଗ ହେଲା ଗୋଟେ ରୋଗୀକୁ, ଆମେ କଣ ଗୋଟିଏ ପରିବାରରେ ହୋଇପାରେ। ଏଇଠି ମୁଁ ଗୋଟିଏ ତୁମମାନଙ୍କୁ ଷ୍ଟୋରି କହିବି। ଆମର ପରିବାରରେ ଆମେ 3 ଜଣ ଭାଇ ଭଉଣୀ ଥିଲୁ। ତ ମୋ ଭଉଣୀକୁ ଯେତେବେଳେ ହାଡ଼ଫୁଟି ହେଲା, ତାକୁ ପ୍ରଥମେ ଗୋଟିଏ ଘରେ ଅଲଗା ରଖାଗଲା। କିନ୍ତୁ ହାଡ଼ଫୁଟି ଏତେ ଆତଙ୍କିତ କରିପାରିବ ବୋଲି ଆମ ମାନଙ୍କର ଆଇଡିଆ ନଥିଲା। ତ ଯେହେତୁ ଆମେ ଭାଇ ଭଉଣୀ ଗୋଟିଏ ରୁମରେ ହିଁ ଶୁଆଶୁଇ କରୁଥିଲୁ, ଆମେ ଯିବା ଆସିବା କଲୁ ଏବଂ ସମୟକ୍ରମେ ଆମେ 3 ଜଣ ଯାକ ହାଡ଼ଫୁଟିରେ ଆକ୍ରାନ୍ତ ହେଲୁ। ତ ସଂକ୍ରାମକ ରୋଗୀକୁ କିପରି ଅନ୍ୟମାନଙ୍କଠୁ ଅଲଗା କରିବା, ସେତେବେଳେ କିପରି ସେଟାକୁ ବନ୍ଦ କରିବା ଯଦ୍ୱାରା କି ଅନ୍ୟମାନଙ୍କୁ ବ୍ୟାପିବ ନାହିଁ, ସେ ବିଷୟରେ ଡିସ୍କସନ ମୁଁ କରିବାକୁ ଚାହୁଁଛି। ଫାର୍ଷ୍ଟ କଥା ହଉଛି ସଂକ୍ରାମକ ରୋଗୀକୁ ପୁରା ଆଇସୋଲେଟ କରିଦେବା, ମାନେ ତାକୁ ପୁରା ଅଲଗା ରୁମରେ ରଖିବା। ସେକେଣ୍ଡ କଥା ହଉଛି ସେ ଖାଇବା ପିଇବା ତ ଦବାକୁ ପଡିବ, ଜଣକୁ ଯିବାକୁ ପଡିବ, ତ ଆମେ ଟ୍ରାଏ କରିବା ସଂକ୍ରାମକ ରୋଗୀକୁ ନିଜ ହାତରେ ଟଚ୍ କରିବା ନାହିଁ। ଆଉ ଯଦି ଟଚ୍ କରୁଛେ, ଖାଇବାକୁ ଦେଇଛେ, ପାଣି ପିଇବାକୁ ଦେଇଛେ, ପାଣି ଫୁଟେଇ, ଫାର୍ଷ୍ଟ କଥା ହଉଛି ପାଣି ଫୁଟେଇକି ଦବା ଦରକାର। ଥର୍ଡ କଥା ହଉଛି ବାସନ କୁସନ ତାର ଅଲଗା ରହିବା ଦରକାର। ଫୋର୍ଥ କଥା ହଉଛି ତାର ବେଡ ଅଲଗା, ଖଟ ଅଲଗା, ବେଡସିଟ୍ ଅଲଗା, ତକିଆ ଅଲଗା, ସେ ଯୋଉଟା ଘୋଡେଇ ହବ, ତା ଡ୍ରେସ ସବୁ ଅଲଗା ରହିବା ଦରକାର। ଏବଂ ସେଗୁଡିକ ଆମେ ଯୋଉ ଡେଟଲ ସହିତ ସଫା କରିବା ଆବଶ୍ୟକ। ଡେଟଲରେ ସଫା କରି ଭଲ କି ଶୁଖେଇକି ଖରାରେ ତାପରେ ଆଣିକି ତାକୁ ୟୁଜ କରିବାକୁ ଦବା ଦରକାର। ତେଣୁ ସଂକ୍ରାମକ ରୋଗରେ କଣ ବିଧାନ ଅଛି, କେମିତି ଆମେ ସଂକ୍ରାମକ ରୋଗ ଠାରୁ ଦୂରେଇକି ରହିବା, ସେ ବିଷୟରେ ବହିରେ ମଧ୍ୟ ଲେଖାଯାଇଛି। ମୁଁ ମଧ୍ୟ ତୁମମାନଙ୍କୁ କହିଲି। ତ ଯେଗୁଡିକ ସଂକ୍ରାମକ ରୋଗ ଦେଖୁଛ, ସେଇଠି ଏଇ ସବୁ ଜିନିଷ କରିବା ଦରକାର ବୋଲି ମନେ। ନେକ୍ସଟ କୁ ଯିବା। ଭୂତାଣୁ ଜନିତ ପରେ ଆସିବ ବୀଜାଣୁ ଜନିତ ରୋଗ, ବ୍ୟାକ୍ଟେରିଆ। ବୀଜାଣୁ ହଉଛି ବ୍ୟାକ୍ଟେରିଆ। ଫର୍ଷ୍ଟଟା ହବ ଯକ୍ଷ୍ମା। ଯକ୍ଷ୍ମା ହଉଛି ଗୋଟିଏ ବାୟୁଜନିତ ରୋଗ। ଯକ୍ଷ୍ମାଟି ଗୋଟିଏ ବାୟୁଜନିତ ରୋଗ ଯୋଉଟା କି ସଂକ୍ରାମକ। ପ୍ରାୟ ବାୟୁଜନିତ ରୋଗ ହଉଛି ସଂକ୍ରାମକ। ତେଣୁ ସଂକ୍ରାମକ ରୋଗ ପାଇଁ ଯୋଉଟା ସୁବିଧା, ଯୋଉଟା କରିବା ଆବଶ୍ୟକ, ସେଇଟା ଆମେ କରିବା। ଯେମିତିକି ରୋଗୀଟିକୁ ଅଲଗା ରଖିବା ଆଉ ତାର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ନାହିଁ। ଯଦି ଆସୁଛେ, ତାର କାମ କରିସାରିଲା ପରେ ତାର ଟଏଲେଟ ଅଲଗା ରଖିବା, ତାର କାମ କରିସାରିଲା ପରେ ଭଲକି ହାତ ଧୋଇକି ଆସିବା, ଆମେ ମଧ୍ୟ ଡ୍ରେସ ଚେଞ୍ଜ କରିବା। ହଇଜା ଜଳ ବା ଖାଦ୍ୟ ଦ୍ୱାରା ବ୍ୟାପେ, ଏଇଟା ମଧ୍ୟ ସଂକ୍ରାମକ। ଟାଇଫଏଡ କେବଳ ଜଳ ଦ୍ୱାରା ବ୍ୟାପେ। ଏଗୁଡ଼ିକ ସବୁ ବୀଜାଣୁ ଜନିତ ରୋଗ ମୁଁ ଲେଖିଛି। ଆହୁରି କେତେଟା ବୀଜାଣୁ ଜନିତ ରୋଗ ତୁମେ ମାନେ କଲେକ୍ଟ କରିପାରିବ, କିନ୍ତୁ ଟାଇଫଏଡ ଟି ସଂକ୍ରାମକ ନୁହେଁ। ଲାଷ୍ଟଲି ଆସୁଛି ଆଦି ପ୍ରାଣୀ ବା ପ୍ରୋଟୋଜୋଆ। ପ୍ରୋଟୋଜୋଆ ମାନେ ହଉଛନ୍ତି ଏକକୋଷୀ ପ୍ରାଣୀ। ତେଣୁ ଏମାନେ ବାହକ ଦରକାର କରନ୍ତି। ଜଳ, ଖାଦ୍ୟ ବା ବାୟୁ ଦ୍ଵାରା ଏମାନେ ଯିବା ଆସିବା କରିପାରିବେ ନାହିଁ। ଏମାନଙ୍କର ବାହକ ହଉଛି ମଶା, ମାଛି। ମ୍ୟାଲେରିଆରୁ, ମଶାରୁ ହୁଏ ମ୍ୟାଲେରିଆ, ମାଇ ଏନୋଫିଲିସ୍ ମଶାରୁ। ଏଇଟା ସଂକ୍ରାମକ ନୁହେଁ ଯଦି ଆମେ ମଶା ନିୟନ୍ତ୍ରଣ କରିବା ଏବଂ ଯୋଉ ରୋଗୀଟି ଅଛି ତାକୁ ପ୍ରପରଲି ଆଇସୋଲେଟ କରିକି ରଖିବା। ଯଦି ଆମେ ଆଇସୋଲେଟ କରିକି, ଅଲଗା କରିକି ତାକୁ ରଖିଲେ ନାହିଁ, ମଶାରୀ ପକେଇବା ନାହିଁ, ମଶା ଧୂପ ଦବା ନାହିଁ, ତେବେ ଏଇଟା ସଂକ୍ରାମକ ହୋଇପାରେ। କାହିଁକି ନା ଗୋଟିଏ ସୁସ୍ଥ ରୋଗକୁ ଯେତେବେଳେ ଗୋଟିଏ ମ୍ୟାଲେରିଆ ଯାହାକୁ ହେଇଛି, ମ୍ୟାଲେରିଆ ରୋଗୀକୁ ମାଇ ଏନୋଫିଲିସ୍ ମଶା କାମୁଡି ଆସି ଗୋଟିଏ ସୁସ୍ଥ ରୋଗୀ, ସୁସ୍ଥ ଲୋକକୁ କାମୁଡିଲେ ତାକୁ ମ୍ୟାଲେରିଆ ହବ। ସୋ ମ୍ୟାଲେରିଆ ସଂକ୍ରାମକ ହୋଇ ବି ପାରେ, ନ ହୋଇ ବି ପାରେ, ଡିପେଣ୍ଡିଂ ଦ ସିଚୁଏସନ ଆମେ କଣ ତାର ପ୍ରତିକାର କରୁଛେ। ନେକ୍ସଟ ଯିବା। ଆଦି ପ୍ରାଣୀ ପ୍ରୋଟୋଜୋଆରେ କେବଳ ମ୍ୟାଲେରିଆ ମୁଁ ଲେଖିଛି। ଆଉ ଯଦି କିଛି ରୋଗ ତୁମେ ମାନେ ବାହାର କରିପାରୁଛ, ତେବେ ନିଶ୍ଚୟ ଲେଖିବ ନିଜର ନଲେଜ ପାଇଁ। କେତେଟା କ୍ୱେଶ୍ଚିନ୍ ମୁଁ ଏଠି ଡିସ୍କସନ କରିବାକୁ ଚାହୁଁଛି, ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଟା ମେ ବି ତମର ବୁକରେ ଥାଇପାରେ। ମୁଁ ବି ଭାବିଲି ଏଇ ଦିଟା କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଡିସ୍କସନ ହେବା ଦରକାର। ଆଗରୁ ମଧ୍ୟ ଡିସ୍କସନ କରିଛି, ଏବେ ମଧ୍ୟ କହୁଛି। ସଂକ୍ରାମକ ରୋଗ ସମୟରେ ସତର୍କତା କଣ? ଫାର୍ଷ୍ଟ ସତର୍କତା ହଉଛି ପ୍ରତ୍ୟକ୍ଷ ସଂସ୍ପର୍ଶରେ ରୋଗୀର ଆସିବ ନାହିଁ। ସେକେଣ୍ଡ ହଉଛି ପରିଷ୍କାର ପରିଚ୍ଛନ୍ନ ରହି ରୋଗୀର ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା। ଯେକୌଣସି କାମ କରିକି ଆସିଲା ପରେ ଭଲ ଭାବେ ହାତ ଧୋଇବା, କାରଣ ହାତ ଦ୍ଵାରା ହିଁ ଆମର ସବୁ ମଇଳା ଯାହାବି ଆମେ ଟଚ୍, ଯୋଉଠି ଆମେ ସ୍ପର୍ଶ କରୁଛେ, ସେଇଟା ଆମର ହାତ ଦ୍ଵାରା ହିଁ ପାଟି ଭିତରକୁ ଯାଉଛି, ଯଦ୍ୱାରା କି ରୋଗ ବ୍ୟାପୁଛି। ସେକେଣ୍ଡ ଥିଙ୍ଗ ହଉଛି ଝାଡା, ପରିସ୍ରା ବା ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା। ପିଇବା ବେଳେ ପାଣି ଫୁଟାଇକି ପିଇବା। ଠିକ ଭାବରେ ରନ୍ଧା ହୋଇଛି ଭଲ ପାଣିରେ ଖାଦ୍ୟ ରାନ୍ଧିବା ଏବଂ ରନ୍ଧା ଖାଦ୍ୟକୁ ଘୋଡେଇକି ରଖିବା ବା ଯଦି ଶୁଖିଲା ଖାଦ୍ୟ ଅଛି, ତାକୁ ଡବାରେ ପୂରେଇକି ଠିକ ଭାବରେ ବନ୍ଦ କରିକି ରଖିବା ଏବଂ ଛୋଟ ପିଲାମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ଟୀକା ଦବା। ଠିକ ଅଛି। ବର୍ତ୍ତମାନ ସଂକ୍ରାମକ ରୋଗରେ ମୁଁ କହିଲି ମ୍ୟାଲେରିଆ ସଂକ୍ରାମକ ରୋଗ ହୋଇପାରେ ଯଦି ଆମେ ମଶାରୀ ପକଉଛେ ଏବଂ ରୋଗୀକୁ ଅଲଗା ରଖୁଛେ, ନ ତ ସଂକ୍ରାମକ ରୋଗ ହେବ ନାହିଁ। ସୋ ମଶାରୀ ଓ ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା, କୀଟନାଶକ ସିଞ୍ଚନ କରିବା ଏବଂ ଆଖପାଖରେ ଯୋଉଭଳି ଭାବରେ ପାଣି ଜମି ନ ରହେ, ସେଥିପାଇଁ ଆମେ ନିଶ୍ଚିତ ଭାବେ ଦୃଷ୍ଟି ଦବା।
ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ଟା 5 ମାର୍କସ ଯେତେବେଳେ ଆସିବ, ଏ ସବୁ ଜିନିଷ ତୁମମାନଙ୍କୁ ଲେଖିବାକୁ ପଡିବ। ଯେତେବେଳେ 5 ମାର୍କସର କ୍ୱେଶ୍ଚିନ୍ ଆସିବ ଫାର୍ଷ୍ଟ କ୍ୱେଶ୍ଚିନ୍ଟି, ସେତେବେଳେ you have to write like, first ହଉଛି ପ୍ରତ୍ୟକ୍ଷ ସଂସ୍ପର୍ଶ, ସେକେଣ୍ଡ ହଉଛି ପରିଷ୍କାର ପରିଚ୍ଛନ୍ନତା, ଥାର୍ଡ ହଉଛି ଆଇସୋଲେଟ କରିବା ବା ଅଲଗା ରଖିବା, ଫୋର୍ଥ ହଉଛି ପାଣି ଫୁଟାଇ ପିଇବା, ଫିଫ୍ଥ ହଉଛି ଖାଦ୍ୟ ଘୋଡ଼ାଇ ରଖିବା, ସେଭେନ୍ଥ ହଉଛି ମଶାରୀ ୟୁଜ କରିବା, କୀଟନାଶକ, ଏଗୁଡାକ ସବୁ ତୁମେମାନେ ଲେଖିବ। ଆଚ୍ଛା, ସେକେଣ୍ଡ ଯୋଉ କ୍ୱେଶ୍ଚିନ୍ଟି ବି ଅଛି, ମ୍ୟାଲେରିଆ ଓ ଡେଙ୍ଗୁର ନିରାକରଣ, ସେଥିରେ ମଧ୍ୟ ଖାଦ୍ୟ ଘୋଡ଼ାଇ ରଖିବା, ପାଣି ଫୁଟାଇ ପିଇବା, ମଶାରୀ ବାନ୍ଧିବା ଏବଂ କୀଟନାଶକ ସିଞ୍ଚନ, ତା ଛଡା ଆଖପାଖରେ ଯେଭଳି ପାଣି ଜମି ନ ରହେ ସେ ପ୍ରତି ଧ୍ୟାନ ଦେବା। ଟୀକା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଟୀକା। ଯଦି ଏଇ ରୋଗମାନଙ୍କର ଟୀକା ମିଳୁଛି, ତେବେ ଟୀକା ନିଶ୍ଚୟ ଦବା ଛୁଆ। ସୋ ଏଇଠି ମୁଁ ଭାବୁଛି ଆଜିର ଭିଡିଓଟି ଆମେ ଶେଷ କରିବା। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ପଶୁମାନଙ୍କ ମଧ୍ୟରେ ମଧ୍ୟ ଅଣୁଜୀବ ଜନିତ ରୋଗ ଅଛି। ଆନ୍ଥ୍ରାକ୍ସ ଉଭୟ ମନୁଷ୍ୟ ଓ ଗୋରୁ ଗାଈ ଠାରେ ହୁଏ। ଏଇଟା ହଉଛି ବୀଜାଣୁ ଜନିତ। ବୀଜାଣୁ ଜନିତ ମାନେ କଣ? ବ୍ୟାକ୍ଟେରିଆ ଯୋଗୁ ହୁଏ ଆନ୍ଥ୍ରାକ୍ସ। ଫାଷ୍ଟ ରବର୍ଟ କକ୍ ବୋଲି ଜଣେ ବୈଜ୍ଞାନିକ ଏଇଟା ବାହାର କରିଥିଲେ ଆନ୍ଥ୍ରାକ୍ସଟି। 1876 ଖ୍ରୀଷ୍ଟାବ୍ଦରେ ଆନ୍ଥ୍ରାକ୍ସ ବୀଜାଣୁର ଆବିଷ୍କାର କରିଥିଲେ ରବର୍ଟ କକ୍। ଏଇଟା ସର୍ଟ କ୍ୱେଶ୍ଚିନରେ ପଡିପାରେ। ପଶୁମାନଙ୍କ ଠାରେ ଦିଟା ଦେଇଛି, ଗୋଟେ ଆନ୍ଥ୍ରାକ୍ସ, ଗୋଟେ ଫାଟୁଆ ରୋଗ। ଫାଟୁଆ ରୋଗ ଗାଈ ଗୋରୁକୁ ଏଇଟା ଭୂତାଣୁ ଜନିତ, ଆନ୍ଥ୍ରାକ୍ସଟି ହଉଛି ବୀଜାଣୁ ଜନିତ, ଫାଟୁଆ ରୋଗଟି ହଉଛି ଭୂତାଣୁ ଜନିତ। ତା ମାନେ ଏଇଟା ମେ ବି ବ୍ୟାପିପାରେ। ତେଣୁ ସେ ନେଇ ଆମକୁ କେମିତି ପଶୁମାନଙ୍କର ଦାୟିତ୍ୱ ନେବାର ଅଛି, ସେଇଟା ଆମେ ଜାଣିଛେ ଏବଂ ସେ ବିଷୟରେ। ତାପରେ ଆସିଲା ଉଦ୍ଭିଦ ମାନଙ୍କ ଠାରେ ଅଣୁଜୀବ ଜନିତ ରୋଗ। ଫାଷ୍ଟ ହଉଛି ଲେମ୍ବୁର ଯାଦୁଆ ରୋଗ। ଲେମ୍ବୁର ଯାଦୁଆ ରୋଗ ହୁଏ ବୀଜାଣୁ ଦ୍ଵାରା ବାୟୁମଣ୍ଡଳରୁ, ସେଇଟା ମାନେ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ବ୍ୟାପି ପାରେ। ଗହମର କଳଙ୍କି ଲାଗିବା, ଏଇଟା ହୁଏ କବକ ଦ୍ଵାରା, ଫଙ୍ଗାଇ, ଏଇଟା ବାୟୁଜନିତ ବା ମଞ୍ଜି ଜନିତ। ଥର୍ଡ ହଉଛି ଭେଣ୍ଡିର ୟେଲୋ ଭେନ୍ ମୋଜାଇକ। ଏଇଟା ଓଡିଆରେ ଲେଖା ହେଇଛି, ସେ ସେମ୍ ଜିନିଷ ଲେଖା ହେଇଛି। ୟେଲୋ ଭେନ୍ ମୋଜାଇକ ହୁଏ ଭେଣ୍ଡିର ରୋଗଟି, ଏଇଟା ହଉଛି ଭାଇରସ, ଭୂତାଣୁ ଜନିତ ଏବଂ କୀଟ ପତଙ୍ଗ ଜରିଆରେ ସେମାନେ ବାହକ ହୋଇଥାନ୍ତି ଏଇ ରୋଗର। ସୋ ଏଇ ତିନୋଟି ମନେ ରଖିବ, କାହିଁକି ନା ଏଇଟା ସର୍ଟ କ୍ୱେଶ୍ଚିନ୍ ରୂପରେ ଆସିପାରେ। ଲେମ୍ବୁର ଯାଦୁଆ ରୋଗ ହଉଛି ବ୍ୟାକ୍ଟେରିଆ ବୀଜାଣୁ ଜନିତ ରୋଗ, ବାୟୁମଣ୍ଡଳ ସଂସ୍ପର୍ଶରେ ହୋଇକି ହୋଇଥାଏ। ଗହମର କଳଙ୍କି ରୋଗ କବକ ବା ଫଙ୍ଗାଇରୁ ହୋଇଥାଏ, ବାୟୁମଣ୍ଡଳ ବା ମଞ୍ଜିରୁ ହୋଇପାରେ। ଭେଣ୍ଡିର ୟେଲୋ ଭେନ୍ ମୋଜାଇକଟି ଭୂତାଣୁ ଜନିତ ରୋଗ, କୀଟ ପତଙ୍ଗଠୁ ହୋଇଥାଏ। ତାପରେ ଆମେ ପ୍ରାଣୀ ମାନଙ୍କର କଣ, ପ୍ରାଣୀ ମାନଙ୍କର ଆମେ ପଢିଲେ ଯେ ସେମାନଙ୍କର ଆନ୍ଥ୍ରାକ୍ସ ଆଉ ଫାଟୁଆ ରୋଗଟି ଇମ୍ପୋର୍ଟାଣ୍ଟ, ଯୋଉଟା କି ବୀଜାଣୁ ବା ଭୂତାଣୁ ଜନିତ। ସେଇଭଳି ଉଦ୍ଭିଦ ମାନଙ୍କ ଠାରେ ମଧ୍ୟ ଅଣୁଜୀବ ଜନିତ ରୋଗ ହଉଛି ଯାଦୁଆ ରୋଗ, କଳଙ୍କି, ଗହମର କଳଙ୍କି ଏବଂ ଭେଣ୍ଡିର ୟେଲୋ ଭେନ୍ ମୋଜାଇକ ରୋଗ। ସୋ ଏତକ ମନେ ରଖିଲେ ମୁଁ ଆଶା କରୁଛି ତୁମମାନଙ୍କ ଯାହା ବି short question, normally short question ଆସେ, ଦିଟା ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ମାନେ ସର୍ଟ ନୋଟ ଭଳିଆ ଆସିପାରେ। କାରଣ ଦର୍ଶାଅ କାହିଁକି ପାଣି ଜମିବାକୁ ଦବ ନାହିଁ, ବା ସଂକ୍ରାମକ ରୋଗ ହେଲା କଣ ସତର୍କତା ଅବଲମ୍ବନ କରିବା, ବା ଡେଙ୍ଗୁ ମ୍ୟାଲେରିଆରୁ କିପରି ଆମେ ବଞ୍ଚିବା। ସୋ ଏଇଗୁଡିକ ଆସିବ 4-5 ମାର୍କର କ୍ୱେଶ୍ଚିନ୍, ସେଇଟା ଆରାମସେ ତୁମେମାନେ ଆନ୍ସର କରିପାରିବ ମୁଁ ଭାବୁଛି। ସୋ ଆଜିର ଭିଡିଓଟି ଏଇଠି ରଖୁଛି। ଯଦି କିଛି ଡାଉଟ୍ ଥାଏ, ନିଶ୍ଚୟ ଲେଖି ଜଣାଇବ, ହେଲେ ଆମେ ସେ ବିଷୟରେ ଲେସନ ଅପଲୋଡ କରିବୁ। Take care, have a good.